ହ୍ୱାଟ୍ସଅପର ନୂଆ ରୁଲ୍ ଆସିଛି ତ ସମସ୍ତଙ୍କର ଗୋଟିଏ ଚିନ୍ତା, ଆମେ ଏବେ ହ୍ୱାଟ୍ସଅପ୍ ୟୁଜ୍ କରିବା ନା ନାହିଁ। ସ୍କ୍ରିନ୍ରେ ଗୋଟେ ନୋଟିଫିକେସନ୍ ଦେଖାଯାଉଥିବ, ସେଥିରେ ଦୁଇଟା ଅପସନ୍ ଅଛି, "Yes, I agree", "Not now"। ଯଦି ଆମେ not now use କରୁଛୁ, ତେବେ ଆମେ ତାର ଯେଉଁ ହ୍ୱାଟ୍ସଅପର ନୂଆ ପଲିସି ଆମେ ଆକ୍ସେପ୍ଟ କଲୁନୁ। ତା ପାଇଁ ହୁଏତ 8 ଫେବୃଆରୀ ପରେ ହୁଏତ ହ୍ୱାଟ୍ସଅପ୍ ଆପଣଙ୍କ ଆକାଉଣ୍ଟକୁ ପରମାନେଣ୍ଟଲି ବ୍ୟାନ୍ କରିଦେଇପାରେ, ନହେଲେ ଆଉ କିଛି ବି ହେଇପାରେ। ତାପରେ ହେଉଛି ଯେଉଁ ଆମେ ଯଦି ଆକ୍ସେପ୍ଟ ନ କରିବା, ତେବେ କ'ଣ ଲୋକ ସଜେଷ୍ଟ କରୁଛନ୍ତି ଇଣ୍ଡିଆର ଆପ୍ ଟେଲିଗ୍ରାମ ୟୁଜ୍ କରିବା ପାଇଁ, ନହେଲେ ଆମେରିକାନ ଆପ୍ ସିଗ୍ନାଲ ୟୁଜ୍ କରିବା ପାଇଁ। କିନ୍ତୁ ଯଦି ଆମେ ଏଗ୍ରି କରୁଛୁ, ତେବେ କ'ଣ ହେଉଛି, କିଛି ତା ନୂଆ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଉଛି। ଯେମିତିକି ଆମର କିଛି ଡାଟାରେ ପ୍ରାଇଭେସି ରହୁଥିଲା, ସେସବୁ ଡାଟା ଏବେ କ'ଣ କରିବ ହ୍ୱାଟ୍ସଆପ୍ ତାର ପ୍ୟାରେଣ୍ଟ କମ୍ପାନୀ ଫେସବୁକକୁ ସେୟାର କରିବ। ତ ଫେସବୁକ୍ ସେଇ ହିସାବରେ ଏଟା ଆକ୍ଚୁଆଲି ଗୋଟେ ବିଜନେସ୍ ମଡେଲ ପାଇଁ ଏସବୁ ନୂଆ ଏଗ୍ରିମେଣ୍ଟ ଯାହା ବି ଅଛି ଚେଞ୍ଜ ହେଉଛି। ହ୍ୱାଟ୍ସଆପ୍ ଏବେ ଚାହୁଁଛି କି ତାର ବି ରେଭିନ୍ୟୁ ଜେନେରେଟ୍ କରିବା ପାଇଁ, ଇନକମ୍ କରିବା ପାଇଁ ବାଇ ଥ୍ରୋ ଏଡ୍। ହୁଏତ ସେ ଡାଟା ସେୟାର କରି ସେଥିରୁ ରେଭିନ୍ୟୁ ଏଡ୍ କରିପାରେ, ନହେଲେ ହ୍ୱାଟ୍ସଆପ୍ରେ ବି ଏଡ୍ ଆସିପାରେ। ଆମେ ଯେଉଁ ଷ୍ଟାଟସ୍ ରଖୁଛୁ ସେଥିରେ ଏଡ୍ ଆସିପାରେ, ନହେଲେ କୌଣସି ପ୍ରକାର ବି ଏଡ୍ ଆସିପାରେ।